ସକାଳୁ ସକାଳୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଗର ପଞ୍ଚାୟତ ସେନାପତି ସାହି ନିକଟ ନୀଳ ଜଙ୍ଗଲରେ ଏକ ଆକାଶିଆ ଗଛରେ ଜଣେ ଅଜଣା ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ଗାଁ ଲୋକେ ବିଲକୁ ଧାନ କାଟିବାକୁ ଯାଉଥିବା ବେଳେ ମୃତଦେହଟିକୁ ଦେଖିବାକୁ ପାଇଥିଲେ। ତେବେ ମୃତ ଯୁବକ ଜଣକ ଏକ ସବୁଜିଆ ରଙ୍ଗର ଗଞ୍ଜି ପିନ୍ଧିଥିବା ବେଳେ କାର୍ଗୋ ପ୍ୟାଣ୍ଟ ପିନ୍ଧିଛନ୍ତି।
ସକାଳୁ ଆମେ ଭୋରୁ ଆସିଲା ବେଳକୁ ଧାନ କିଆରିକି ଧାନକାଟିବା ପାଇଁ ଦେଖିଲା ବେଳକୁ ଗୋଟେ ଶବ ଗଛରେ ଓହଳିଛି ଇଏ ଗଛରେ। ଆଉ ଧାନ କ'ଣ କାଟିବୁ, ଆଉ ଖବର ଦେଲୁ ଗାଁକୁ ପିଲାଙ୍କୁ। ମୁଁ କହିଲି କେଉଁଠାର ପିଲା ଇଏ, ଆସି ଦେଖ ସମସ୍ତେ।
ଆମେ ଦୌଡ଼ା ଦୌଡ଼ି ଦେଖିଲେ, ଆସିକି ଦେଖିଲା ବେଳକୁ ପିଲାଟି ଏମିତି ଗଛରେ ଝୁଲୁଛି ଆଉ ସାଇକେଲଟି ଆଉ ଭୋଗ ପଡ଼ିଛି। ଆଉ ସମସ୍ତେ ଆମେ ଦେଖିକି ଠିଆ ହେଇଛୁ।
ତେବେ ତାଙ୍କ ନିକଟରେ ଚପଲ ଓ ସାଇକେଲ ସହ କିଛି କଳା ଜରିରେ ଭୋଗ ରହିଥିବା ଦେଖିବାକୁ ମିଳିଛି। ତେବେ ଯୁବକଙ୍କ ମୃତ୍ୟୁ କିପରି ହେଲା ତାହା ସନ୍ଦେହ ଘେରେ ରହିଛି। ଏହା ହତ୍ୟା ନା ଜୀବନ ହାରିଛନ୍ତି ତାହା ଜଣାପଡ଼ିନାହିଁ। ତେବେ ନଗର ପଞ୍ଚାୟତ ସେନାପତି ସାହି ନୀଳ ଜଙ୍ଗଲରେ ଆକାଶିଆ ଗଛରେ ନାଲି ଗାମୁଛାରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କୁ ଠାବ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ପୋଲିସକୁ ଖବର ଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବିବେଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଏହା ହତ୍ୟା ନା ଆତ୍ମହତ୍ୟା ତା ନେଇ ତଦନ୍ତ କରୁଛି ପୋଲିସ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।